ନମସ୍କାର, ନୀଳାଦ୍ରିଶା ମିଡିଆର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନାଜମିନ। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଉପରେ ନଜର ରଖିବା ସହ ଏନେଇ ରିପୋର୍ଟ ଦେବାକୁ କୁହାଯାଇଛି। ହୀରାକୁଦର ଆଉ 6ଟି ଗେଟ୍ ଖୋଲିବା ପରେ ଏବେ ଫୁଲୁଛି ମହାନଦୀ। ସଂସଦରେ ପୁଣି ଥରେ ମୁହାଁମୁହିଁ ହେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ଜୟାଙ୍କ ନାଁରେ ଅମିତାଭଙ୍କ ନାଁ ଯୋଡ଼ିବାକୁ ନେଇ ଆଜି ରାଜ୍ୟସଭାରେ ହଙ୍ଗାମା ହୋଇଛି। ଜୟା ବଚ୍ଚନ ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଧନଖଡ଼ ତାଙ୍କ ସହ ଭଲ ସ୍ୱରରେ କଥା ହୋଇନାହାନ୍ତି ବୋଲି ଜୟା ଅଭିଯୋଗ ଆଣିବା ପରେ ବିରୋଧୀ ସଦସ୍ୟମାନେ ଅଧ୍ୟକ୍ଷଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟସଭାରୁ ବାହାରି ଯାଇଥିଲେ। ଗଣଦୁଷ୍କର୍ମ ଅଭିଯୋଗରେ 4 ଜଣ ଗିରଫ। ଅନୁଗୁଳ ଗୋପବନ୍ଧୁ ଉଦ୍ୟାନ ଅଞ୍ଚଳରୁ 2 ଜଣ ଯୁବତୀଙ୍କୁ କାରରେ ବସାଇ ନେଇ ଜଙ୍ଗଲ ଭିତରେ ମଦ୍ୟପାନ କରି 5 ଜଣ ଯୁବକ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ବୁଧବାର ରାତିରେ ଅନୁଗୁଳ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ପୁରୀରେ ଆରଏସ୍ଏସ୍ର ସଂଘଚାଳକ ଡକ୍ଟର ମୋହନ ଭାଗବତ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ତାଙ୍କୁ ବରିଷ୍ଠ ସେବାୟତମାନେ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ମନ୍ଦିର ଭିତରେ ଶ୍ରୀଜୀଉଙ୍କ ଦର୍ଶନ ସହ ମା ବିମଳା ଓ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ ମୋହନ ଭାଗବତ। ସରିଲା 10 ଦିନର ଲମ୍ବା ଅପରେସନ। ୱାୟନାଡ ଛାଡ଼ିଲା ଭାରତୀୟ ସେନା। ଯବାନଙ୍କ ପାଇଁ ପଡ଼ିଲା ଜୟ ଜୟକାର। ଲୁହ ଭିଜା ବିଦାୟ ଦେଲେ ଲୋକେ। ବିପର୍ଯ୍ୟୟ ବେଳର ବନ୍ଧୁଙ୍କୁ ବିଦାୟ ଦେବା ବେଳେ କିଏ ତାଳି ମାରି ସେମାନଙ୍କର କାମକୁ ପ୍ରଶଂସା କରୁଛି ତ କିଏ ହାତ ମିଳେଇ ସେମାନଙ୍କୁ ଧନ୍ୟବାଦ ଦେଉଛି। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନସନ ଯୋଜନାର ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବେ ସରକାର। ଏନେଇ ଖୁବ୍ ଶୀଘ୍ର ରୂପରେଖ ନିର୍ଦ୍ଧାରଣ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ବ୍ରୋଞ୍ଜ ମେଡାଲ ଜିତି ଏହି ଉପଲବ୍ଧି ହାସଲ କରିଛି ଭାରତୀୟ ହକି ଟିମ୍। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସ୍ପେନକୁ 2-1 ଗୋଲରେ ହରାଇଛି। ପ୍ରଥମ କ୍ୱାର୍ଟର୍ସରେ କୌଣସି ବି ଟିମ୍ ଗୋଲ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ କ୍ୱାର୍ଟର୍ସରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତରପ୍ରଦେଶର ସମାରାମ ନିକଟରେ ରହିଥିବା ଓଡ଼ିଶାରୁ ବର୍ଷା କମିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ନୂଆ ସିଷ୍ଟମ ସୃଷ୍ଟି ହେବାର ସଂକେତ ମିଳୁନାହିଁ। ଓଡ଼ିଶା ଉପରେ ଏବେ ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆଜି ଦିନର ବଡ଼ ଖବରକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି।